ଜୟପାଟଣାରେ ଶ୍ରୀରାମନବମୀ କମିଟି ଦ୍ୱାରା ଆୟୋଜିତ ପ୍ରଭୁ ଶ୍ରୀରାମଙ୍କ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶରେ ପ୍ରଭୁଙ୍କ ରଥରେ ପରିକ୍ରମା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଜୟପାଟଣା ବ୍ଲକର ବାଣ୍ଡିଗାଁ, ଗୁନୁଗୁନିଆ, ଭେଜିଗୁଡ଼ା, ବାନେର, ପୋଲକାମୁଣ୍ଡ, କଦପଦର, ମୁଖିଗୁଡ଼ା, ଧନସୁଲି ସମେତ ଅନେକ ଗ୍ରାମରୁ ଘଣ୍ଟ, ବାଦ୍ୟ, ସଂକୀର୍ତ୍ତନ ଦଳ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜୟପାଟଣା ତେଲୁଗୁପଡ଼ା ଶ୍ରୀରାମ ମନ୍ଦିରରୁ ଆଜ୍ଞାମାଳ ନେବା ପରେ ପ୍ରଭୁଙ୍କ ଅଲଭ୍ୟ ଶୋଭାଯାତ୍ରା ବିଭିନ୍ନ ବାଦ୍ୟ, ଗୌରୀଙ୍କ ପତାକାର ତାଳେ ତାଳେ ନଗର ପରିକ୍ରମାରେ ବାହାରିଥିବା ବେଳେ ବିଭିନ୍ନ ସ୍ଥାନରେ ରଥକୁ ସ୍ୱାଗତ କରିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଥିଲା। ଶୋଭାଯାତ୍ରା 4 କିଲୋମିଟର ନଗର ପରିକ୍ରମା କରିବା ପରେ କୃଷ୍ଣଚନ୍ଦ୍ର କ୍ଲବ ପରିସରରେ ପ୍ରସାଦ ସେବନ ପରେ ସମର୍ପଣ ହୋଇଥିଲା। ବିଶାଳ ପଟର ଦୃଷ୍ଟିରୁ ସୁରକ୍ଷାର ସୁବନ୍ଦୋବସ୍ତ ପାଇଁ ପୋଲିସ ଏବଂ ଡ୍ରାଇଭର ସଂଗଠନର ଶତାଧିକ କର୍ମକର୍ତ୍ତାମାନେ ନିୟୋଜିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।